ସୁସ୍ୱାଗତ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ପଢ଼ିଥିଲେ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିଥିଲେ। ଜଳର ଆବଶ୍ୟକତା କ'ଣ ଆଉ ପୃଥିବୀ ପୃଷ୍ଠରେ ଜଳର ପରିମାଣ କେତେ ଅଛି ସେ ସମ୍ପର୍କରେ ମଧ୍ୟ ପଢ଼ିଥିଲେ। ଆଉ ଜଳର ବିଭିନ୍ନ ଅବସ୍ଥା ମଧ୍ୟ ପଢ଼ିଥିଲେ। ଜଳର କ'ଣ କ'ଣ ଅବସ୍ଥା ଥିଲା ଆମର? କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା, ନୁହେଁ କି? ତରଳ ଅବସ୍ଥାରେ ନଦୀ, ନାଳ, ପୋଖରୀରେ ତରଳ ଅବସ୍ଥାରେ ଜଳ ରହୁଛି। ଆଉ କଠିନ ଅବସ୍ଥାରେ ବରଫ ରହୁଛି, ହିମବାହ ମରୁ ଅଞ୍ଚଳରେ ଯେଉଁ ରହୁଛି। ବରଫ ଜମାଟ ବାନ୍ଧି ହିମାଳୟ ଭଳି ପର୍ବତ ଅତି ଉଚ୍ଚ ହୋଇଥିବାରୁ ତାହାର ଶୀର୍ଷ ଅଞ୍ଚଳରେ ବରଫ ଜମାଟ ବାନ୍ଧିକି ରହିଛି, ଜଳ ରହିଛି ବରଫ ଆକାରରେ। ଆଉ ଗ୍ୟାସ୍ ଆକାରରେ ସୂର୍ଯ୍ୟତାପର ପ୍ରଭାବରେ ଜଳ ବାଷ୍ପ ହୋଇ ପୁଣି ସେଠି ମେଘ ସୃଷ୍ଟି ହେଉଛି। ରନ୍ଧନ କାର୍ଯ୍ୟ କଲାବେଳେ ଯେଉଁ ବାମ୍ଫ ବାହାରୁଛି, ସେଇଟା ଜଳର ବାଷ୍ପୀୟ ଅବସ୍ଥା। ଏଇଟା ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଓଡ଼ିଶାର ଜଳ ସମ୍ପଦ। ଓଡ଼ିଶାରେ କେଉଁ କେଉଁ ଜାଗାରେ ଜଳ ସବୁ ରହୁଛି? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ ଇତ୍ୟାଦି ନଦୀ ଓ ସେମାନଙ୍କର ଶାଖା ହିଁ ଓଡ଼ିଶାର ବ୍ୟବହାର ଉପଯୋଗୀ ମୁଖ୍ୟ ଜଳ ସମ୍ପଦ ହେଲା। ଏହି ନଦୀ ଗୁଡ଼ିକ ବୃଷ୍ଟିପୁଷ୍ଟ ଅଟନ୍ତି। ଏମାନଙ୍କ ବ୍ୟତୀତ ପୋଖରୀ, କୂଅ ଓ ଭୂତଳ ଜଳ ମଧ୍ୟ ଜଳ ସମ୍ପଦର ଅନ୍ତର୍ଭୁକ୍ତ। ତେବେ ପାନୀୟ ଜଳ, ଚାଷ ପାଇଁ ଜଳ, କଳକାରଖାନା ପାଇଁ ଜଳ ଇତ୍ୟାଦିର ପରିସୀମା ବାହାରେ ଲୁଣି ଜଳର ଗନ୍ତାଘର ହିସାବରେ ଚିଲିକା ଏବଂ ସୁଦୀର୍ଘ ସମୁଦ୍ର ସମ୍ଭାର ମଧ୍ୟ ଓଡ଼ିଶାର ଜଳ ସମ୍ପଦ ରୂପେ ଗ୍ରହଣୀୟ। କାରଣ ଏହି ଜଳ ସମ୍ପଦକୁ ପ୍ରଧାନତଃ ମାଛ ଚାଷ ଓ ନୌବାଣିଜ୍ୟ ପାଇଁ ଓଡ଼ିଶାର ଅଧିବାସୀମାନେ ବ୍ୟବହାର କରିଥାନ୍ତି। ଓଡ଼ିଶାର ସୁଦୀର୍ଘ ସମୁଦ୍ର ଜଳରାଶିର ନାମ କ'ଣ? ସମୁଦ୍ର ଜଳରାଶି କେଉଁଟା ଆମର? ବେ ଅଫ୍ ବେଙ୍ଗଲ, ଯେଉଁଟା ବଙ୍ଗୋପସାଗର ଆମର। ଚିଲିକା ଜଳ ସମ୍ପଦର ଅନ୍ୟ କ'ଣ ବ୍ୟବହାର କରାହେଉଛି? ଚିଲିକା ଯେଉଁ ଜଳ ସମ୍ପଦ ଅଛି, ସେଠି ଆମର ମାଛ ଚାଷ, ଚିଙ୍ଗୁଡ଼ି ଚାଷ ଇତ୍ୟାଦି ଚାଷ କରାହେଉଛି, ନୁହେଁ କି? ଆଉ ଚାନ୍ଦିପୁର ପାଖରେ ସମୁଦ୍ର ଜଳରାଶି କିପରି ଗବେଷଣାତ୍ମକ ପ୍ରକ୍ରିୟାରେ ବ୍ୟବହାର କରାଯାଉଛି ଜାଣିଥିବ। ଆମର କ୍ଷେପଣାସ୍ତ୍ର ଘାଟି ସବୁ ଯେଉଁ ଚାନ୍ଦିପୁରରେ ରହୁଛି, ସବୁ ମିସାଇଲ୍ ସବୁ ପରୀକ୍ଷଣ ସବୁ ହେଉଛି ଆମର, ଜାଣିଛ ନା ଜାଣିନ? ସେ ବିଷୟରେ ଜାଣିଥିବା। ବର୍ଷା ନଥିବା ବେଳେ ଏହି ଜଳ ସମ୍ପଦକୁ ସଞ୍ଚି ରଖି ନିୟନ୍ତ୍ରିତ ଭାବରେ ବ୍ୟବହାର କରିବା ପାଇଁ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କରାଯାଇଛି। ସମ୍ବଲପୁର ନିକଟରେ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ହୀରାକୁଦ ନଦୀବନ୍ଧ ଏହି ପ୍ରକଳ୍ପମାନଙ୍କ ମଧ୍ୟରେ ସର୍ବୋତ୍ତମ ଆଉ ବିଖ୍ୟାତ। ପିଲାମାନେ ମନେ ରଖିବ, ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ ହେଉଛି 25.8 କିଲୋମିଟର। ତାର ମୁଖ୍ୟ ଭାଗ ହେଉଛି 4.8 କିଲୋମିଟର ଅଟେ। ଏହା ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଅଟେ। ଆମ ପୃଥିବୀର ଦୀର୍ଘତମ ନଦୀବନ୍ଧ ଆମ ଓଡ଼ିଶାରେ ଅଛି, ଯେଉଁଟାକି ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ଅଛି। ଏଇଟା ଡ୍ୟାସ୍ ପୂରଣ ଆମର ପଡ଼ିବ, ତାକୁ ଭଲ ଭାବରେ ମନେ ରଖିବା। ହୀରାକୁଦର ଗଚ୍ଛିତ ଜଳ ଉଭୟ ଜଳସେଚନ ତଥା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି। ହୀରାକୁଦ ବ୍ୟତୀତ ଅନେକ ଛୋଟ ଛୋଟ ନଦୀବନ୍ଧ ମଧ୍ୟ କ୍ଷୁଦ୍ର ଜଳସେଚନ ଯୋଜନା ମାଧ୍ୟମରେ ବିଭିନ୍ନ ଜାଗାରେ ନିର୍ମାଣ କରାଯାଉଛି। ପାନୀୟ ଜଳ ରୂପରେ ଏହି ଜଳ ସମ୍ପଦର ବ୍ୟବହାର ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ କରାଯାଇଥାଏ। ବିଭିନ୍ନ ଅଞ୍ଚଳରେ ପାଖ ନଦୀ କିମ୍ବା ଭୂତଳ ଜଳ ସମ୍ପଦରୁ ଜଳ ସଂଗ୍ରହ କରି ପାଇପ୍ ସାହାଯ୍ୟରେ ଯୋଗାଇ ଦିଆଯାଇଥାଏ। ତେବେ ଏହି ଜଳ ଯୋଗାଇବା ପୂର୍ବରୁ ତାକୁ ବିଭିନ୍ନ ଉପାୟରେ ପ୍ରଥମେ ବିଶୋଧିତ କରାଯାଏ। ଅପରିଷ୍କାର ଜଳ ଯୋଗା ହେବ କି? ତାକୁ ବିଶୁଦ୍ଧ କରାଯାଇକି ଜଳକୁ ଯୋଗାଇ ଦିଆଯାଏ। ଗ୍ରାମାଞ୍ଚଳରେ ଥିବା ଲୋକମାନେ ନିଜ ବ୍ୟବହାର ପାଇଁ ମୁଖ୍ୟତଃ ପୋଖରୀ, ନଈନାଳ, କୂଅ ଜଳ ଉପରେ ନିର୍ଭର କରିଥାନ୍ତି। ଏବେ ଅବଶ୍ୟ ଅନେକ ଗ୍ରାମରେ ଭୂତଳ ଜଳ ବ୍ୟବହାର କରି ନଳକୂପ ବସିଲାଣି। ତେବେ ଓଡ଼ିଶାରେ କେତେକ ପାର୍ବତ୍ୟ ଅଞ୍ଚଳରେ ବର୍ଷା ଜଳକୁ, ବର୍ଷା ଯେଉଁ ଜଳ ଆସୁଛି, ତାକୁ ଅମଳ କରିକି ଲୋକମାନେ ମଧ୍ୟ ଆବଶ୍ୟକତା ମେଣ୍ଟାଇଥାନ୍ତି। ବୁଝିହେଲା? ପିଲାମାନେ କହିଲେ ଦେଖି, ତୁମ ଅଞ୍ଚଳର ପାନୀୟ ଜଳ ଯୋଗାଣ ପାଇଁ କେଉଁ ଉପାୟ ରହିଥାଏ? ଆମର ପିଇବା ପାଇଁ ପାଣି ଆମର ଭୂତଳ ଜଳ ସବୁ ଆସୁଛି, ତା ସହିତ ଆମର ପାଇପ୍ ମଧ୍ୟ ପାଣି ଆସୁଛି, ବୁଝିଲା କି? ଏବେ ପଢ଼ିବା ଭୂତଳ ଜଳ। ଯେଉଁ ଭୂତଳ ଜଳ ସବୁ ଆସୁଛି, ଭୂତଳ ଜଳର କେତେ ପାଣି ଅଛି, ଭୂତଳ ଜଳ କ'ଣ, ତାର ମୁଖ୍ୟ ଉତ୍ସ କ'ଣ, ସେ ସମ୍ପର୍କରେ ଟିକେ ପଢ଼ିବା। ଜଳ ଏକ ମୁଖ୍ୟ ଉତ୍ସ ଭୂତଳ ଜଳ ଅଟେ। ଜଳର ଗୋଟେ ମୁଖ୍ୟ ଉତ୍ସ ହେଲା ଭୂତଳ ଜଳ ଅଟେ। ମାଟିର ଗଭୀର ଗାତଟିଏ ଖୋଳିଲା ବେଳେ ସମୟ ସମୟ ସେଥିରୁ ଓଦା ମାଟି ବାହାରୁଥିବାର ଆମେ ଦେଖିଥାନ୍ତି। ଏହି ଓଦାଳିଆ ମାଟି ଭୂମି ତଳେ ଥିବା ଜଳର ସୂଚନା ଦେଇଥାଏ। କେତେ ତଳେ ମାଟି ତଳେ ଜଳ ଅଛି, ସେଇଟା ସୂଚନା ଦେଇଥାଏ। କୂଅ, ନଳକୂପ କରିବା ପାଇଁ କେତେକ ସ୍ଥାନରେ ଖନନ କାର୍ଯ୍ୟ ଚାଲିଥିଲା ବେଳେ କିଛି ଗଭୀରତାରେ ଜଳର ସନ୍ଧାନ ମିଳିଥାଏ। ଜଳର ସେଇ ସ୍ତରଟି ହିଁ ସେଇ ସ୍ଥାନର ଭୂତଳ ଜଳର ଉପର ସ୍ତର ବୋଲି କୁହାଯାଏ। ଏହି ସ୍ତର ତଳେ ଯେଉଁ ପାଣି ଜମା ହୋଇ ରହିଥାଏ, ତାକୁ ହିଁ ଭୂତଳ ଜଳ କୁହାଯାଏ। ପିଲାମାନେ, ଜାଣିପାରିଲ ଭୂତଳ ଜଳ କାହାକୁ କୁହାଯାଏ? ଭୂତଳ ଜଳ, ଏଇ ଭୂତଳ ଜଳ କେଉଁ କେଉଁ ସୂତ୍ରରୁ ଆସିକି ଜମା ହୋଇଥାଏ? ପିଲାମାନେ, ଆମେ ଯେଉଁ ବର୍ଷା ହେଉଛି, ବର୍ଷା ଜଳ ମାଟିରେ ପଡ଼ୁଛି, ମାଟି ତଳୁ, ମାଟି ତଳ ଛିଦ୍ର ଆମର ଅଛି ମାଟିରେ, ସେ ଛିଦ୍ରରୁ ଯାଇ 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 ତଳେ ହିଁ ତାକୁ ସଞ୍ଚିତ ହେଇକି ରହୁଛି। ହେଲା, ଭୂତଳ ଜଳ ଗଚ୍ଛିତ ହୋଇ ରହିବାର ପ୍ରକ୍ରିୟା ଅତି ସାଧାରଣ ଅଟେ। ବର୍ଷା ଜଳ, ନଦୀ ପୋଖରୀ ଜଳ, ପରିତ୍ୟକ୍ତ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ମାଟିରେ ଯେଉଁ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାକୁ ଅନ୍ତଃ ପରିସ୍ରବଣ କୁହାଯାଏ। ପିଲାମାନେ, ପ୍ରକ୍ରିୟାଟାକୁ, ଯେଉଁ ପ୍ରକ୍ରିୟା ଦ୍ୱାରା ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀ ଯେଉଁ ମାଟିର ଛିଦ୍ର ଅଛି ଯାଇକି ତଳେ ସଞ୍ଚୟ ହେଇକି ରହୁଛି, ସେଇ ତାକୁ କ'ଣ କୁହାଯାଉଛି? ଅନ୍ତଃ ପରିସ୍ରବଣ କୁହାଯାଏ। ଏହାଦ୍ୱାରା କ'ଣ ହେଉଛି? ଏହାଦ୍ୱାରା ଭୂତଳର ଗଚ୍ଛିତ ଜଳର ପୁନଃ ଭରଣ ହୋଇଥାଏ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ମଧ୍ୟରେ ଥାଏ, ତାକୁ ଆକ୍ୱାଫର କୁହାଯାଏ। ଆକ୍ୱାଫର କ'ଣ ଜାଣିପାରିଲ? ଏଇ ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥାଏ, ତାହାକୁ ଆକ୍ୱାଫର ବୋଲି କୁହାଯାଏ। ଆମକୁ ମନେ ରଖିବାକୁ ହେବ ଯେ ଭୂତଳରେ ଯେଉଁ ଗଚ୍ଛିତ ଜଳର ପରିମାଣ ମଧ୍ୟ ବହୁତ ସୀମିତ। ଆମେ ପଢ଼ିଛନ୍ତି ୟା ପୂର୍ବରୁ, ଯଦି ବାଲ୍ଟିରେ ଜଳ ବାଲ୍ଟିଏ ନେବା, ମଗେ ଖୋଲି ଆଣିବା, ତ ସମୁଦ୍ର ଜଳ କେତେ ରହିଲା, ସେ ମଗରୁ କେତେ ବରଫରେ ରହୁଛି, କେତେ ଭୂତଳରେ ରହୁଛି, ଆମେ ତା'ର ପରସେଣ୍ଟେଜ ହିସାବରେ ମଧ୍ୟ ପଢ଼ି ସାରିଛନ୍ତି। ତାହେଲେ ଆମେ ମନେ ରଖିବାକୁ ହେବ ଯେ ଭୂତଳରେ ଗଚ୍ଛିତ ଜଳର ପରିମାଣ ବହୁତ ସୀମିତ। ଭୂତଳ ଜଳର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଏବେ ଭୁବନେଶ୍ୱର ପରି ସହରରେ ଏହି ଜଳର ଉପର ସ୍ତର ତୀବ୍ର ଭାବରେ ନିମ୍ନଗାମୀ ହେଲାଣି। ହେଲେ ଆମେ ଅନିୟନ୍ତ୍ରିତ ଭାବରେ ତାକୁ ବ୍ୟବହାର କରୁଛନ୍ତି, ମନ ଇଚ୍ଛା ବ୍ୟବହାର କରୁଛନ୍ତି ତାକୁ। ସେଥିପାଇଁ କ'ଣ ହେଉଛି? ଭୁବନେଶ୍ୱର ପରି ସହରରେ ଜଳର ଉପର ସ୍ତର ତୀବ୍ର ଭାବରେ ନିମ୍ନଗାମୀ ହେଲାଣି। ସେଥିପାଇଁ ଜଳର ନିୟନ୍ତ୍ରିତ ବ୍ୟବହାର ଅପରିହାର୍ଯ୍ୟ। ଯେତିକି ଆବଶ୍ୟକ ଆମେ ସେତିକି ତାକୁ ବ୍ୟବହାର କରିବା। ଏଠି ପିଲାମାନେ ଗୋଟେ ଚିତ୍ର ଦେଇଛି, ତାକୁ ଦେଖୁଥିବା। ଦେଖ, ବର୍ଷା ହେଉଛି, ଯେଉଁ ମାଟିର ସ୍ତର, ଭୂତଳ ଜଳ ସ୍ତର ଦେଇଛି। ଏଇଟା ଭୂତଳ ଜଳଶଯ୍ୟା ସାଧାରଣ ଜଳସ୍ତର ଏଇଟା। ତାପରେ ମାଟିର ଜଳସ୍ତର ଏଇଟା ଦେଇଛି। ମାଟିର ଜଳସ୍ତର ଉଚ୍ଚ ପତନରେ ଯେଉଁ ଉପର ଭାଗରେ ଏଇ ଜଳସ୍ତର ଥାଏ। ଭୂତଳ ଜଳର ପ୍ରବାହ ଏଇଭଳି ଭାବରେ ଭୂତଳ ଜଳ ସବୁ ପ୍ରବାହିତ ହୋଇଥାଏ। ବୁଝି ହେଉଛି ନା? ଏଠି ଆଉ ଗୋଟେ ଚିତ୍ର ଦେଇଛି, ଶୁଷ୍କ ଅଞ୍ଚଳର ଭୂତଳ ଜଳ, ଶୁଷ୍କ ଅଞ୍ଚଳରେ କେମିତି ଭୂତଳ ଜଳ ଥାଏ। ଏଇଠି ଏଇ ଦେଖ, ଭୂତଳ ଜଳ ରହୁଛି, କୈଶିକ ଉତ୍ଥାନ, ମାଟିର ଜଳ କଣିକା, ତାପରେ ବାଷ୍ପୀଭବନ ଦେଇକି ମଧ୍ୟ ଜଳ ବାଷ୍ପ ହେଉଛି। ଏଇଠି ମଧ୍ୟ ଆଉ ଗୋଟେ ଭଲ ଭାବେ ଦେଖ ଚିତ୍ର ଦେଇଛି, ଭୂତଳ ଜଳର, ଭୂତଳର ଜଳସ୍ତର ଦେଇଛି। ଭୂତଳ ଜଳସ୍ତର ଏଠି ରହୁଛି, ମାଟିର ସ୍ତର ରହୁଛି। ଏଇଟା ଭୂପୃଷ୍ଠ ଉପରେ ଜଳସ୍ତର ରହୁଛି, ଯେଉଁଠିକି ଆମେ ନଳକୂପ, କୂଅ ସବୁ ଖୋଳିଥାନ୍ତି। ବର୍ଷା ଯେଉଁ ହେଉଛି, ବର୍ଷା ହେଲା ପରେ ଏଇ ମାଟିରେ ଆସିକି ଏଠି ରହୁଛି। ଦେଖିପାରୁଛ ପିଲାମାନେ? ବର୍ତ୍ତମାନ ପଢ଼ିବା ଜଳସ୍ତର ନିମ୍ନୀକରଣ। ଜଳସ୍ତର କେମିତି, କ'ଣ ପାଇଁ ସବୁ ନିମ୍ନଗାମୀ ହେଉଛି। ଏ ଅଧ୍ୟାୟରେ ଆମେ ପୂର୍ବରୁ ଇଙ୍ଗିତ କରୁଛନ୍ତି ଯେ ଭୁବନେଶ୍ୱର ପରି ସହରରେ ଭୂତଳ ଜଳର ପରିମାଣ ନିମ୍ନଗାମୀ ହେଲାଣି। ପିଲାମାନେ, ଯେଉଁ ସ୍ତର କମିଯାଉଛି କ'ଣ ପାଇଁ? ଜନସଂଖ୍ୟା ବୃଦ୍ଧି ଯୋଗୁଁ, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ ଯୋଗୁଁ, ସ୍ୱଳ୍ପ ବର୍ତ୍ତମାନ ବୃଷ୍ଟିପାତ ବହୁତ କମ୍ ହେଉଛି, ତା ସହିତ ମଧ୍ୟ ଜଙ୍ଗଲ କ୍ଷୟ ହେଉଛି। ଏସବୁ କାରଣ ଯୋଗୁଁ ଆମର ଜଳସ୍ତର ନିମ୍ନୀକରଣ ହେଉଛି। ପିଲାମାନେ, ଏସବୁ କ'ଣ ତା ବିଷୟରେ ଭଲ ଭାବେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।